ସବୁଠୁ ମୂଲ୍ୟବାନ ଜିନିଷ। ଜଣେ ଜଣାଶୁଣା ବକ୍ତା ତାଙ୍କ ହାତରେ 500 ନୋଟ ଧରି ସେମିନାର ଆରମ୍ଭ କରିଥିଲେ। ସେ ହଲରେ ବସିଥିବା ଶହ ଶହ ଲୋକଙ୍କୁ ପଚାରିଥିଲେ, ଏ 500 ନୋଟଟି କିଏ ନେବାକୁ ଚାହୁଁଛି? ହାତ ଉଠାଇବାକୁ ଲାଗିଲା। ତାପରେ ସେ କହିଲେ, ମୁଁ ଏ ନୋଟ ତୁମ ମଧ୍ୟରୁ ଜଣକୁ ଦେବି, କିନ୍ତୁ ଏହା ପୂର୍ବରୁ ମୋତେ ଏହା କରିବାକୁ ଦିଅ। ଏବଂ ସେ ତାଙ୍କ ମୁଠିରେ ନୋଟ ଚିପିବା ଆରମ୍ଭ କଲେ। ଏବଂ ତାପରେ ସେ ପଚାରିଲେ, ସେଠାରେ କିଏ ଅଛନ୍ତି ଯିଏ ଏପର୍ଯ୍ୟନ୍ତ ଏହି ନୋଟକୁ ନେବାକୁ ଚାହୁଁଛନ୍ତି? ତଥାପି ଲୋକମାନେ ହାତ ଉଠାଇବାକୁ ଲାଗିଲେ। ସେ କହିଲେ, ଠିକ୍ ଅଛି, ଯଦି ମୁଁ ଏହା କରିବି। ଏବଂ ସେ ନୋଟକୁ ତଳେ ପକାଇ ପାଦରେ ଦଳିଦେବାକୁ ଆରମ୍ଭ କଲେ। ସେ ନୋଟ ଉଠାଇଲେ। ସବୁ କୁଞ୍ଚିତ ଓ ମଇଳା ଥିଲା। ତଥାପି କେହି ଅଛନ୍ତି ଯିଏ ଏହାକୁ ନେବାକୁ ଚାହୁଁଛନ୍ତି? ପୁଣି ଥରେ ଲୋକ ହାତ ଉଠାଇଲେ। ବନ୍ଧୁଗଣ, ଆପଣମାନେ ଆଜି ବହୁତ କିଛି କରିଛନ୍ତି। ମୁଁ ଏହି ନୋଟ ସହିତ ବହୁତ କିଛି କରିଥିଲି। ତଥାପି ଆପଣମାନେ ଏହାକୁ ପାଇବାକୁ ଚାହୁଁଛନ୍ତି। କାରଣ ଏସବୁ ସତ୍ତ୍ୱେ ନୋଟର ମୂଲ୍ୟ ହ୍ରାସ ହୋଇନଥିଲା। ତଥାପି ଏହାର ମୂଲ୍ୟ 500 ଥିଲା। ଜୀବନରେ ଅନେକ ଥର ଆମ ପଡ଼ିବା, ହାରିଯିବା, ଆମ ପାଇଁ ନିଆଯାଇଥିବା ନିଷ୍ପତ୍ତିକୁ ଆମକୁ ଧୂଳିରେ ଛାଡ଼ିଦିଏ। ଆମକୁ ଲାଗୁଛି ଯେପରି ଆମର କୌଣସି ମୂଲ୍ୟ ନାହିଁ। କିନ୍ତୁ ତୁମ ସହିତ ଯାହା ଘଟିଛି କିମ୍ବା ଭବିଷ୍ୟତରେ ଯାହା ଘଟିବ, ତୁମର ମୂଲ୍ୟ ହ୍ରାସ ହୁଏ ନାହିଁ। ତୁମେ ସ୍ୱତନ୍ତ୍ର, ଏହାକୁ କେବଳ ଭୁଲିବ ନାହିଁ। ଗତକାଲି ନିରାଶାକୁ ଆସନ୍ତାକାଲି ସ୍ୱପ୍ନର ନଷ୍ଟ କରିବା ଦିଅନ୍ତୁ ନାହିଁ। ମନେରଖ, ତୁମର ସବୁଠାରୁ ମୂଲ୍ୟବାନ ଜିନିଷ ହେଉଛି ତୁମର ଜୀବନ। ତ ଏହିପରି ଷ୍ଟୋରି ଓ କାହାଣୀ ଶୁଣିବା ପାଇଁ କାହାଣୀ ଟ୍ୟୁବ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।